Hello students, welcome to JK Tutorial 9777। ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ପେଜ୍ ହେଲା 104 ବା 104 ପୃଷ୍ଠାର ଦେଖିବ ତ୍ରିଭୁଜ ଯୋଡ଼ିବା। ୱାନ୍ରେ ଅଛି, ଏକ କାର୍ଡବୋର୍ଡ ବା କାଗଜ ପଟିରୁ 8 ସେମି ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜ କାଟି ସଂଗ୍ରହ କର। ଏହିପରି ଭାବରେ କାଗଜରେ ଯେଉଁ ପଟି ଅଛି, ତାକୁ କାଟିକି ତାକୁ ତିଆରି କରିବ। ତୁମେ ସେ ଦୁଇଟି ଖଣ୍ଡକୁ ଯୋଡ଼ି ଏକ ଚତୁର୍ଭୁଜ ତିଆରି କରିପାରିବ କି? ତାହେଲେ ବର୍ତ୍ତମାନ ପ୍ରତ୍ୟେକ ବାହୁ ଗୁଡ଼ିକ ଲକ୍ଷ୍ୟ କର, 8 ସେମି ଅଛି, ଦୁଇଟି ପଟି କରିବ ଏବଂ ତାକୁ ଯୋଡ଼ିବ। ତଳେ ଯେଉଁ ଚିତ୍ରଟି ଦିଆହେଇଛି, ଏହିପରି ଭାବରେ ଯୋଡ଼ିବ, ଯାହାଦ୍ୱାରା କେଉଁ ଚତୁର୍ଭୁଜ ସୃଷ୍ଟି ହେଉଛି ଲକ୍ଷ୍ୟ କର। ଇଏ ହେଉଛି ପ୍ରତ୍ୟେକ ବାହୁ ସମାନ, ମାନେ ଇଏ ହେଲା ବର୍ଗ ଚିତ୍ର। ପ୍ରତ୍ୟେକ ବାହୁ ସମାନ ଯାହାର ଏବଂ ପ୍ରତ୍ୟେକ କୋଣ ହବ 90 ଡିଗ୍ରୀ, ସିଏ ହେଉଛି କଣ? ବର୍ଗ ଚିତ୍ର। ପୂର୍ବ ତୁମେ ଜାଣିଛ। ତେବେ ନମ୍ବର 2ରେ ଅଛି, କାର୍ଡବୋର୍ଡ ବା କାଗଜ ପଟି କାଟି 8 ସେମି, 8 ସେମି ଓ 6 ସେମି ବାହୁ ବିଶିଷ୍ଟ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ ତିଆରି କର। ତାହେଲେ ଦୁଇଟି ବାହୁ ସମାନ ଯେହେତୁ ତ୍ରିଭୁଜ ହେଲା କଣ? ସମଦ୍ୱିବାହୁ ତ୍ରିଭୁଜ। 8 8 ସେମି, ଆଉ ଗୋଟିଏ ହେଲା 6 ସେମି। ସେହିପରି ଦୁଇଟି କାର୍ଡବୋର୍ଡରେ ତାକୁ ଦୁଇଟି ତ୍ରିଭୁଜ ତିଆରି କରିବ। ତାହେଲେ ଲକ୍ଷ୍ୟ କର ତଳ ଚିତ୍ରକୁ, ତୁମେ ଜାଣିପାରିବ କେଉଁ ଚିତ୍ର ଏ ଦୁଇଟି ହେଉଛି। ତାହେଲେ ସେମାନଙ୍କୁ କେଉଁ ଭିନ୍ନ ଭିନ୍ନ ଉପାୟରେ ଯୋଡ଼ି ଏକ ଚତୁର୍ଭୁଜ ପାଇପାରିବା? ଏହି ଉପାୟରେ ଯୋଡ଼ିଲେ ତୁମେ ନିମ୍ନ ଚିତ୍ର ପାଇବ। ତେବେ ଲକ୍ଷ୍ୟ କର, ଏହିପରି ଭାବରେ 8 ସେମି, 8 ସେମି, 8 ସେମି, 8 ସେମି, ଯେଉଁ 6 ସେମି ଥିବ ତାକୁ ଯୋଡ଼ିଦେଲା ମାନେ କେଉଁ ଚତୁର୍ଭୁଜ ହେଉଛି? ଇଏ ହେଉଛି ରମ୍ବସ। କାରଣ ରମ୍ବସର ପ୍ରତ୍ୟେକ ବାହୁ ସମାନ, ବିପରୀତ କୋଣ ସମାନ ହେଉଛି। ତାହେଲେ ଦ୍ୱିତୀୟ ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ 8 ସେମି, 8 ସେମି, 6 ସେମି, 6 ସେମି। ତାହେଲେ ଦିଟା 6 ସେମି ମାନେ ଲକ୍ଷ୍ୟ କର, ଏଟା କେଉଁ ଚିତ୍ର ହେଉଛି ଏବଂ କର୍ଣ୍ଣ ଗୋଟିଏ ହେଉଛି 8 ସେମି। ତାହେଲେ ବିପରୀତ ବାହୁ ସମାନ। ଲକ୍ଷ୍ୟ କର, 6 ସେମି, 6 ସେମି, ଏଠି 8 ସେମି, 8 ସେମି ଏବଂ ଗୋଟିଏ କର୍ଣ୍ଣ ଆମେ ପାଇଲେ କେତେ? 8 ସେମି। ତାହେଲେ ଏଟା କେଉଁ ଚତୁର୍ଭୁଜ ହେଉଛି? ଏ ହେଉଛି ସାମାନ୍ତରିକ ଚତୁର୍ଭୁଜ। ତାର ଯୋଉ ଧର୍ମ ଗୁଡ଼ିକ ପୂର୍ବରୁ ଆଲୋଚନା କରିଥିଲେ, ସେ ଧର୍ମ ଗୁଡ଼ିକ ବିଷୟରେ ଆଲୋଚନା କରିବ ଏବଂ ପଏଣ୍ଟ ପଏଣ୍ଟ କରି ତାକୁ ଲେଖିବ, ମନେ ରଖିବ। କାରଣ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଚିତ୍ର, ସାମାନ୍ତରିକ ଚିତ୍ର, ବର୍ଗ ଚିତ୍ର, ରମ୍ବସ, ଏପରି ଭାବରେ ପ୍ରଶ୍ନ ଆସିବ। ତେବେ 3 ନମ୍ବର ଲକ୍ଷ୍ୟ କର, କାର୍ଡବୋର୍ଡ ବା କାଗଜ ପଟି କାଟି 6 ସେମି, 9 ସେମି ଓ 12 ସେମି ବାହୁ ବିଶିଷ୍ଟ ଦୁଇଟି ବିଷମବାହୁ ତ୍ରିଭୁଜ ତିଆରି କର। ବିଷମ ମାନେ ବିଷମବାହୁ ହେଲା କେଉଁ ବାହୁ କାହା ସହିତ ସମାନ ହେବ ନାହିଁ ବା ଅଲଗା ଅଲଗା ବାହୁ ଗୁଡ଼ିକର ଦୈର୍ଘ୍ୟ ହେଇଥିବ। ଏଠାରେ 6 ସେମି, 9 ସେମି, 12 ସେମି, ସେହିପରି 6 ସେମି, 9 ସେମି, 12 ସେମି। ଏହିପରି ତ୍ରିଭୁଜ କାର୍ଡବୋର୍ଡରେ କାଟିବ ଏବଂ ତାକୁ ଯୋଡ଼ିବା, ଯାହାକି ତ୍ରିଭୁଜ ଯୋଡ଼ିବା। ତ୍ରିଭୁଜ ଯୋଡ଼ିବା ଦ୍ୱାରା କଣ ହେଉଛି? ଚତୁର୍ଭୁଜ ସୃଷ୍ଟି ହେଉଛି। କେଉଁ ଚତୁର୍ଭୁଜ ସୃଷ୍ଟି ହବ ବା ହେଲା, ତାକୁ ତୁମେ ଭଲ ଭାବରେ ମନେ ରଖିବ। ତାହେଲେ ଏବେ ଲକ୍ଷ୍ୟ କର, 4.6 ଅଛି ଗୁଡ଼ି ବା କାଇଟ୍ ଓ ଟ୍ରାପିଜିୟମ। ତାହେଲେ ଗୁଡ଼ି ଆକୃତି ଲକ୍ଷ୍ୟ କର, 6 ସେମି, 9 ସେମି, 12 ସେମି ବାହୁ ବିଶିଷ୍ଟ ଦୁଇଟି ତ୍ରିଭୁଜକୁ ଯୋଡ଼ିବାର ଏକ ଉପାୟ ନିମ୍ନରେ ଦିଆଯାଇଛି। ଲକ୍ଷ୍ୟ କରିବ, ତୁମ ବହିରେ ପିଲାମାନେ ଚିତ୍ର ଅଛି, 6 ସେମି, 9 ସେମି, 12 ସେମି, ସେପରି 6 ସେମି, 9 ସେମି, 12 ସେମି। ଏହିପରି ଭାବରେ ଦୁଇଟି ତ୍ରିଭୁଜକୁ ଯୋଡ଼ିଲେ, ଯାହାକି ବିଷମବାହୁ ତ୍ରିଭୁଜକୁ ଯୋଡ଼ିଲେ ଆମେ କଣ ପାଉଛନ୍ତି? ଗୁଡ଼ି ଆକୃତି ପାଉଛନ୍ତି। ଲକ୍ଷ୍ୟ କର, ଡାହାଣ ପଟେ ଯୋଉ ଚିତ୍ର ଦିଆଯାଇଛି ଗୁଡ଼ି, ତୁମେ ତ ଦେଖିଥିବ ନିଶ୍ଚିତ। ତେବେ ଗୁଡ଼ିକି ଲକ୍ଷ୍ୟ କର, ତାହେଲେ ଏଠାରେ ଚିତ୍ରଟି ଗୁଡ଼ି ଆକୃତି ହେଉଛି। ତାହେଲେ ଏଥିରୁ ମିଳିଥିବା, ଲକ୍ଷ୍ୟ କର, ଏଥିରୁ ମିଳିଥିବା ଚତୁର୍ଭୁଜଟି ଏକ ଗୁଡ଼ି ପରି ଦେଖାଯାଉଛି। ଲକ୍ଷ୍ୟ କର ଯେ ସଂଲଗ୍ନ ବାହୁ ଗୁଡ଼ିକର AB, BC ଓ AD, DC ଦୈର୍ଘ୍ୟ ସମାନ। ତାହେଲେ ଏଠାରେ ଦେଖ, AB ଏବଂ BC ବାହୁ ସମାନ ଅଛି ଏବଂ AD ଏବଂ CD ବା DC ସମାନ ଅଛି। ତାହେଲେ ଗୁଡ଼ି ହେଉଛି ଏକ ଚତୁର୍ଭୁଜ, ଯାହାକୁ ABCD ଭାବେ ନାମିତ କରାଯାଇପାରିବ ଓ ଯାହାର AB is equal to BC, CD is equal to DA। ତାହେଲେ ଧର୍ମ ଲକ୍ଷ୍ୟ କର, ଗୁଡ଼ି ଆକୃତି ଦର୍ଶାଅ। ଆଇରେ ଅଛି କର୍ଣ୍ଣ BD ଉଭୟ ABC ଓ ADC କୁ ସମଦ୍ୱିଖଣ୍ଡ କରେ। ଲକ୍ଷ୍ୟ କର, କର୍ଣ୍ଣ ହେଲା କିଏ ତୁମର? BD, ଯାହାକି କୋଣ ଦୁଇଟିକୁ ସମଦ୍ୱିଖଣ୍ଡ କରୁଛି। ଡବଲ ଦେଖ, କର୍ଣ୍ଣ BD ଏହାର ଅନ୍ୟ କର୍ଣ୍ଣ AC କୁ, ଅନ୍ୟ କର୍ଣ୍ଣ ହେଲା କିଏ? AC ୟାକୁ ଯୋଡ଼ିଦବ, AC କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AO is equal to OC।
ଏବଂ ତାହା AC ପ୍ରତି ଲମ୍ବ। AC ପ୍ରତି ଲମ୍ବ କିଏ? BD। ତା ଲକ୍ଷ୍ୟ କର ସୂଚନା, ତ୍ରିଭୁଜ AOB, AOB ସର୍ବସମ କାହା ସହିତ ହେଉଛି? COB। ଲକ୍ଷ୍ୟ କର, ଏଇ ଦୁଇଟି ତ୍ରିଭୁଜ ଏଠାରେ ସର୍ବସମ ହେଉଛି କି? ତାହେଲେ ସର୍ବସମ ହେଉଛି କି ନାହିଁ? ସର୍ବସମ ହେଉଛି। ତାପରେ ଲକ୍ଷ୍ୟ କର ପିଲାମାନେ, ଟ୍ରାପିଜିୟମ। ତାହେଲେ ସାମାନ୍ତରିକ ଚିତ୍ର ହେଉଛି ଏକ ଚତୁର୍ଭୁଜ ଯାହାର ବିପରୀତ ବାହୁମାନ ସମାନ୍ତର। ଯଦି ଆମେ ଏହି ସର୍ତ୍ତକୁ କୋହଳ କରିବା, ତେବେ ଆମେ ଏକ ନୂଆ ପ୍ରକାର ଚତୁର୍ଭୁଜ ପାଇବା, ଯାହାକି ପୂର୍ବ ଶ୍ରେଣୀରେ ତୁମେ ପଢିଛ। ନୂତନ ବହି ହେତୁ ତୁମ ପାଇଁ ଅତି ସରଳ କରିଦିଆଯାଇଛି ପ୍ରଶ୍ନ ଗୁଡ଼ିକ। ତାହେଲେ ଲକ୍ଷ୍ୟ କର ଟ୍ରାପିଜିୟମ। ତାହେଲେ ଟ୍ରାପିଜିୟମ ହେଉଛି ଏକ ଚତୁର୍ଭୁଜ ଯାହାର ଅତି କମରେ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର। ସମାନ୍ତର ପିଲାମାନେ ଲକ୍ଷ୍ୟ କର, ସମାନ ଅନ୍ତର ସମାନ୍ତର। ତାହେଲେ PQ ସମାନ୍ତର କିଏ? SR। SR ସହିତ PQ ସମାନ୍ତର ବା ଦୂରତା ସମାନ ରହିବ। ତାହେଲେ ଏକ ଟ୍ରାପିଜିୟମ ଅଙ୍କନ କର। ଭୂମି ସଂଲଗ୍ନ କୋଣ ଗୁଡ଼ିକୁ ମାପ ନ କରି ଅନ୍ୟ କୋଣମାନଙ୍କ ସମଷ୍ଟି ନିର୍ଣ୍ଣୟ କରିପାରିବ କି? ଯେହେତୁ PQ ସମାନ୍ତର SR, ଆମେ ପାଇବା ଧର୍ମ ଏକରେ ଲକ୍ଷ୍ୟ କର, ଏସ୍ କୋଣ ପ୍ଲସ୍ ପି କୋଣ, ଏସ୍ କୋଣ ପ୍ଲସ୍ ପି କୋଣ is equal to 180 degree ଓ ଆର୍ କୋଣ ଏବଂ ପ୍ଲସ୍ କ୍ୟୁ କୋଣ, ଆର୍ କୋଣ ପ୍ଲସ୍ କ୍ୟୁ କୋଣ is equal to 180 degree. ତାହେଲେ ସମାନ୍ତର ଯଦି ଦିଟା ବାହୁ ଥିବେ, ତେବେ କଣ ହବ? ଲକ୍ଷ୍ୟ କର, ଏକ ପାର୍ଶ୍ୱସ୍ଥ କୋଣ ଦୁଇଟା ଆଙ୍ଗ କଣ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ଏସ୍ ସହିତ ପି ଯୋଗ କରିଦେଲା ପରେ କୋଣ ଦିଟାଙ୍କୁ ମାପ ହେଇଯିବ କେତେ? 180 ଡିଗ୍ରୀ। ସେହିପରି ଆର୍ ସହିତ କ୍ୟୁ 180 ଡିଗ୍ରୀ ହବ। ତାହେଲେ ଏହି ତଥ୍ୟ ଗୁଡ଼ିକୁ ବ୍ୟବହାର କରି ସହଜରେ ଅନ୍ୟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରାଯାଇପାରିବ। ତୁମେ ପାଇଥିବା ଉତ୍ତର ଠିକ ଅଛି କି ନାହିଁ ପରୀକ୍ଷା କର। ତେବେ ତାକୁ ମାପ କରି ଦେଖିପାରିବ। ଯେତେବେଳେ ଏକ ଟ୍ରାପିଜିୟମ ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ଅସମାନ୍ତର ମାନେ ଲକ୍ଷ୍ୟ କର, QR ଏବଂ SR ଯଦି ବର୍ତ୍ତମାନ ଦିଟାଙ୍କ କଣ ଅଛି? ଅସମାନ୍ତର ଅଛି। PQ ଏବଂ SR ସମାନ୍ତର, ଲକ୍ଷ୍ୟ କର ସମାନ୍ତର, କିନ୍ତୁ SP ବା PS ଆଉ QR ସମାନ୍ତର ନୁହେଁ। ଯେତେବେଳେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ସେହି ଟ୍ରାପିଜିୟମକୁ ସମଦ୍ୱିବାହୁ ଟ୍ରାପିଜିୟମ କୁହାଯାଏ। ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ପଡିବ, ଲକ୍ଷ୍ୟ କର। ସମଦ୍ୱିବାହୁ ଟ୍ରାପିଜିୟମ କାହାକୁ କୁହାଗଲା? ଯେତେବେଳେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୁଏ, ସେହି ଟ୍ରାପିଜିୟମକୁ ସମଦ୍ୱିବାହୁ ଟ୍ରାପିଜିୟମ କୁହାଯାଏ। ବହି ଚିତ୍ର ଯେଉଁ ଦେଇଛି, ସେ ଚିତ୍ର ଅନୁସାରେ ତୁମେ ତାକୁ ଟ୍ରାପିଜିୟମ ବା ସମାନ୍ତର ସମଦ୍ୱିବାହୁ ଟ୍ରାପିଜିୟମ ଏହିପରି ଭାବରେ ଅଙ୍କନ କରିବ। ତାପରେ ଗୋଟେ ଉଦାହରଣ ଦେଇଛି, ଲକ୍ଷ୍ୟ କର। XWZY କେଉଁ ପ୍ରକାର ଚତୁର୍ଭୁଜ? ଲକ୍ଷ୍ୟ କର, XWZY, XWZY, ତାହେଲେ କେଉଁ ପ୍ରକାର ଚତୁର୍ଭୁଜ? ତ ଲକ୍ଷ୍ୟ କରିପାରୁଥିବ ନିଶ୍ଚିତ। ଯେହେତୁ WX ସମାନ୍ତର YZ, WX ଟା YZ ସହିତ ସମାନ୍ତର, ତାହେଲେ A is equal to 180 degree ଫେଡ଼ାଣ XYZ କୋଣ is equal to 90 degree ଏବଂ ବି କୋଣ ହେଲା, ଲକ୍ଷ୍ୟ କର, ବି କୋଣ 180 ଡିଗ୍ରୀ ଫେଡ଼ାଣ WZY is equal to 90 degree। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଲକ୍ଷ୍ୟ କର, ବର୍ତ୍ତମାନ ଯେହେତୁ ଇଏ ସମାନ୍ତର ଅଛି, ଛେଦକ କିଏ ହେଲା? ବର୍ତ୍ତମାନ ଛେଦକ ହେଲା କିଏ? WZ ଛେଦକ। ତେଣୁକରି ଏକ ପାର୍ଶ୍ୱସ୍ଥ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟ ମିଶି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ମନେ ହେଲା କି? ତେଣୁ XWZY ଏକ ଆୟତ ଚିତ୍ର ହେଇଯିବ। ବର୍ତ୍ତମାନ ଇଏ ହେଲା ତୁମର ଆୟତ ଚିତ୍ର XWZY। ତାପରେ ପିଲାମାନେ, ଆରମ୍ଭ କରିବା 107 ପୃଷ୍ଠାର ନିଜେ କରି ଦେଖ। ତାହେଲେ 1 ନମ୍ବର ଅଛି, 4 ସେମି ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ି ଉତ୍ପନ୍ନ ହେଉଥିବା ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ତାହେଲେ 4 ସେମି ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ିବା, ପ୍ରତ୍ୟେକ ବାହୁ ସମାନ। ବର୍ତ୍ତମାନ ଆଲୋଚନା କରିକି ଆସିଲେ 8 ସେମି ବାହୁ ବିଶିଷ୍ଟ ତ୍ରିଭୁଜକୁ ବା ସମବାହୁ ତ୍ରିଭୁଜକୁ ଯୋଡ଼ିକି ଆସିଲେ। ବର୍ତ୍ତମାନ ସେହିପରି 4 ସେମିର ଦେଇଛି। ତାହେଲେ ଚତୁର୍ଭୁଜ ବାହୁମାନଙ୍କର ଦୈର୍ଘ୍ୟ ଓ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ତେବେ ଲକ୍ଷ୍ୟ କର ସମାଧାନଟିକୁ। ଏଠାରେ ଲକ୍ଷ୍ୟ କର, ପ୍ରତ୍ୟେକ ବାହୁ ସମାନ, ସମାନ ଚିହ୍ନ ଦେଇଦବ, ଗୋଟେ ଗୋଟେ ଗାର ଦେଇଦବ। ତାହେଲେ 4 ସେମି, ପ୍ରତ୍ୟେକ ବାହୁ ହେଲା 4 ସେମି। ତାହେଲେ ଦୁଇଟି ସମବାହୁ ତ୍ରିଭୁଜକୁ ଏହିପରି ଭାବରେ ତୁମେ ଅଙ୍କନ କରିବ। ତାହେଲେ 4 ସେମି ବାହୁ ବିଶିଷ୍ଟ ଦୁଇଟି ସମବାହୁ ତ୍ରିଭୁଜକୁ ଯୋଡ଼ିଲେ ଗୋଟିଏ ଚତୁର୍ଭୁଜ B C D ସୃଷ୍ଟି ହେଲା। ଲକ୍ଷ୍ୟ କର, ଏ ବି ସି ଡି ସୃଷ୍ଟି ହେଲା। ତାପରେ ଏ କୋଣଟି କେତେ ହବ? ଆମେ ଜାଣୁଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ଯାହାକି 60 ଡିଗ୍ରୀ। ତାହେଲେ ଏ କୋଣ ଯଦି 60 ଡିଗ୍ରୀ ହେଲା, ତାହେଲେ ସି କୋଣ ହେଇଯିବ କେତେ? 60 ଡିଗ୍ରୀ। ବର୍ତ୍ତମାନ ଏଠି ଏ ବି ସି କୋଣ ହେଇଯିବ 60 ଡିଗ୍ରୀ, ଏ ଡି ବି କୋଣ ହେଇଯିବ 60 ଡିଗ୍ରୀ, ବି ଡି ବି ସି କୋଣ ହେଇଯିବ 60 ଡିଗ୍ରୀ ଏବଂ ସି ଡି ବି କୋଣ ହେଇଯିବ 60 ଡିଗ୍ରୀ। ଏବେ କୋଣ ଗୁଡ଼ିକର ସମଷ୍ଟି କରିଦେବା। ଏଠାରେ ଏ କୋଣ ହେଇଗଲା 60 ଡିଗ୍ରୀ, ସି କୋଣ ହେଇଗଲା 60 degree. A B C is equal to A B D plus D B C, A B D plus D B C. ତାହେଲେ ଏଇ ବଡ କୋଣଟା, ତାହେଲେ ବଡ କୋଣ କେତେ ହେଇଯିବ? 60 ଡିଗ୍ରୀ ମିଶାଣ 60 ଡିଗ୍ରୀ 120 ଡିଗ୍ରୀ। ସେହିପରି ଏ ଡି ସି, ଏଇ ଯୋଉ ବଡ କୋଣ କେତେ ହେଇଯିବ? ତାହେଲେ ଏ ଡି ବି ମିଶାଣ ବି ଡି ସି, ବି ଡି ସି ଦିଟାଙ୍କ ଯୋଉ କରିଦେଲେ ହେଇଯିବ 60 ଡିଗ୍ରୀ ମିଶାଣ 60 ଡିଗ୍ରୀ ହେଲା 120 ଡିଗ୍ରୀ। ଏହିପରି ଭାବରେ ତାକୁ ଖାତା ଲେଖିବ, ମନ ଦେଇ ପଢିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ତେବେ 2 ନମ୍ବରକୁ ଯିବା। କ'ଣ ଅଛି ପ୍ରଶ୍ନ ଲକ୍ଷ୍ୟ କର। ଏକ ଗୁଡ଼ି ଆକୃତି ଅଙ୍କନ କର ଯାହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 6 ସେମି ଓ 8 ସେମି। ତାହେଲେ ବର୍ତ୍ତମାନ ଗୋଟେ ଅଙ୍କନ କରିବା ଯାହାକି କର୍ଣ୍ଣଦ୍ୱୟ ଅଛି 6 ସେମି, 8 ସେମି, ଗୁଡ଼ି ଆକୃତି ହେବ। ପ୍ରଥମେ ପିଲାମାନେ ସ୍କେଲ ସାହାଯ୍ୟରେ ଗୋଟେ କାଟିଦବ। ଏ ସି 8 ସେମି ନେଇଯିବ। ଲକ୍ଷ୍ୟ କରିବ, ସ୍କେଲ ସାହାଯ୍ୟରେ ଠିକ 8 ସେମିର ଗୋଟିଏ ରେଖାଖଣ୍ଡ ଅଙ୍କନ କରିବ। ଅଙ୍କନ କଲା ପରେ ଯେକୌଣସି ବିନ୍ଦୁ ଗୋଟିଏ ଦେବ। ଗୁଡ଼ି ଆକୃତି କରିବା ପାଇଁ ଯେକୌଣସି ଗୋଟିଏ ବିନ୍ଦୁ ଦେବ। ବିନ୍ଦୁ ଦେଲା ପରେ ସେଠାରେ କଣ କରାଯିବ? ଯେହେତୁ ଦୁଇଟି କର୍ଣ୍ଣ ପରସ୍ପରକୁ ଛେଦ କରନ୍ତି ବା ତାର ଲମ୍ବ, ତେଣୁକରି ଏଠାରେ କଣ କରାଯିବ? ଗୋଟେ 90 ଡିଗ୍ରୀ ଅଙ୍କନ କରାଯିବ। ତାର 90 ଡିଗ୍ରୀ ସେ ବିନ୍ଦୁଟି ଯୋଉ ଦେଇଥିବ, ସେଇଠି ପ୍ରୋଟ୍ରାକ୍ଟରର କେନ୍ଦ୍ର ବିନ୍ଦୁକୁ ସ୍ଥାପନ କରିବ। ସ୍ଥାପନ କଲା ପରେ ଲକ୍ଷ୍ୟ କର, ଠିକ ସମାନ ଭାବରେ 90 ଡିଗ୍ରୀ କୁ ଚିହ୍ନ ଦେବ। 90 ଡିଗ୍ରୀକୁ ଚିହ୍ନ ଦେଲା ପରେ 90 ଡିଗ୍ରୀକୁ ଏପରି ଭାବରେ ସ୍କେଲ ସାହାଯ୍ୟରେ ତାକୁ ତଳକୁ ଲମ୍ବେଇ ଦବ। ତଳକୁ ଲମ୍ବେଇ ଦେଲା ପରେ ଦିଆହେଇଛି 6 ସେମି, 8 ସେମି ଗୋଟେ କର୍ଣ୍ଣ ପାଇଛନ୍ତି 6 ସେମି। ତାହେଲେ ସ୍କେଲରୁ ଚାପ ଆଣିବ, 3 ସେମିର ଚାପ ଆଣିବ। ବିନ୍ଦୁରେ ରଖି 3 ସେମିର ଚାପ ଆଣି ତାକୁ ଛେଦ କରିବ। ଉଭୟ ପାର୍ଶ୍ୱରେ ଯୋଉ ବର୍ଦ୍ଧିତ କରିଥିବ ଯୋଉ ବାହୁଟିକୁ, ଲମ୍ବଟିକୁ ଉଭୟ ପାର୍ଶ୍ୱରେ 3 ସେମି ଏଇଟା ରଖି 3 ସେମି ଛେଦ କରିବ କମ୍ପାସରେ। ଏଠାରେ ବି 3 ସେମି ଛେଦ କରିବ। 3 ସେମି ଛେଦ କଲା ପରେ ସ୍କେଲ ସାହାଯ୍ୟରେ ଲକ୍ଷ୍ୟ କର, ତାକୁ ଏହିପରି ଭାବରେ ଯୋଡ଼ିଦବ। ତା ନାଁ ଦେଇଦିଅ ବି। ସେହିପରି ବି ବିନ୍ଦୁରୁ ସି ବିନ୍ଦୁକୁ ଯୋଡ଼ିଦିଅ। ତାପରେ ଏଠାରେ ଏ କୁ ଡି ସହିତ ଯୋଡ଼ିଦବ ଏବଂ ସି କୁ ଡି ସହିତ ଯୋଡ଼ିଦବ। ଲକ୍ଷ୍ୟ କର, ଏ ବି ସି ଡି ଏକ ଗୁଡ଼ି ଆକୃତି ହେବ ଯାହାର କର୍ଣ୍ଣଦ୍ୱୟ ଯଥାକ୍ରମେ 6 ସେମି ଓ 8 ସେମି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 8 ସେମି କର୍ଣ୍ଣ ପାଇଲେ, ଇଏ ହେଲା 3 ସେମି, ଇଏ ହେଲା 3 ସେମି। ତାହେଲେ ଇଏ କର୍ଣ୍ଣଟି କେତେ ହେଇଗଲା? 6 ସେମି ଟୋଟାଲ ଉପରେ ହେଇଗଲା 6 ସେମି। ତାହେଲେ ଏହିପରି ଭାବରେ ସୁନ୍ଦର ସୁନ୍ଦର ଭାବରେ ଖାତାରେ ତାକୁ ଅଙ୍କନ କରିବ। ତାପରେ 3 ନମ୍ବର ପ୍ରଶ୍ନ କଣ ଅଛି ଲକ୍ଷ୍ୟ କର। ତାପରେ 3 ନମ୍ବର ପ୍ରଶ୍ନ ଅଛି, ନିମ୍ନ ଟ୍ରାପିଜିୟମ ଗୁଡ଼ିକରେ ଅବଶିଷ୍ଟ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ତାହେଲେ ଯୋଉ ପ୍ରଥମ ଟ୍ରାପିଜିୟମଟି ଦିଆହେଇଛି, ଦୁଇଟି କୋଣ ଦିଆହେଇଛି 135 ଡିଗ୍ରୀ, 105 ଡିଗ୍ରୀ ଏବଂ ଦ୍ୱିତୀୟ ଟ୍ରାପିଜିୟମରେ ଗୋଟିଏ କୋଣ ଦିଆହେଇଛି 100 ଡିଗ୍ରୀ ଏବଂ ଦୁଇଟି ସମାନ ଦୈର୍ଘ୍ୟର ବାହୁ ଅଛି ଏବଂ ସମାନ୍ତର ବାହୁ ଅଛି। ତାହେଲେ ଏଠାରେ ଟ୍ରାପିଜିୟମରେ ଦୁଇଟି ସମାନ୍ତର ବାହୁ, କୋଣ ଦିଟା ଦେଇଛି। ତେବେ ଲକ୍ଷ୍ୟ କର, କିପରି କୋଣମାନଙ୍କର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ଠିକ ସେହିପରି ପିଲାମାନେ ଚିତ୍ରଟିକୁ ଅଙ୍କନ କରିବ। 135 ଡିଗ୍ରୀ, 105 ଡିଗ୍ରୀ ଦିଆହେଇଛି, ଏ ବି ସି ଡି। ତାହେଲେ ମନେକର ଏ ବି ସି ଡି ଏକ ଟ୍ରାପିଜିୟମ ଯାହାର ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ହେଲା ସି ଡି। ତାହେଲେ ଏ କୋଣ ଦିଆହେଇଛି 135 ଡିଗ୍ରୀ ଏବଂ ବି କୋଣ ଦିଆହେଇଛି 105 ଡିଗ୍ରୀ। ତାହେଲେ ଏଠାରେ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି ର ଛେଦକ କିଏ ହେଲା? ଏ ଡି। ଲକ୍ଷ୍ୟ କର, ଛେଦକ ହେଲା କି? ଏ ଡି। ତାହେଲେ ଆମେ ଜାଣୁ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ଦ୍ୱୟ ସମଷ୍ଟି 180 ଡିଗ୍ରୀ। ତେଣୁ ଏ କୋଣ ପ୍ଲସ ଡି କୋଣ ହେଲା କେତେ? 180 ଡିଗ୍ରୀ। ତାହେଲେ ପୂର୍ବରୁ ତୁମେ ଜାଣିଥିବ, ଏଟା ଲକ୍ଷ୍ୟ କର, ଏହିପରି ଭାବରେ ଦୁଇଟି ସମାନ୍ତର ବାହୁକୁ ଛେଦକ, ଗୋଟେ ଛେଦକ। ତାହେଲେ ଏଇ ଯୋଉ କୋଣ ଦିଟା ହେଲା, ଇଏ ହେଲା ତୁମର 180 ଡିଗ୍ରୀ। ସେହିପରି ଏ ଦିଟା କୋଣ ହବ 180 ଡିଗ୍ରୀ। ମନେ ହେଲା କି? ପୂର୍ବରୁ ଆକୁ ତୁମେ ଜାଣିଥିବ ନିଶ୍ଚିତ। ତେଣୁ ଯୋଉ ଛେଦକ ଗୋଟେ ରହିଲା, ତେବେ ଏକ ପାର୍ଶ୍ୱସ୍ଥ କୋଣ ଦୁଇଟା ହବ କଣ? 180 ଡିଗ୍ରୀ। ତା ସମଷ୍ଟି ହବ 180 ଡିଗ୍ରୀ। ତାହେଲେ ଏ କୋଣ ପ୍ଲସ ଡି କୋଣ ହେଲା 180 ଡିଗ୍ରୀ ଯଦି ହେଲା, ତେବେ ଏ କୋଣଟି ଆମର ଅଛି 135 ଡିଗ୍ରୀ। ତାହେଲେ 135 ଡିଗ୍ରୀ ମିଶାଣ ଡି କୋଣ is equal to 180 degree. ତେବେ ଡି କୋଣ is equal to 180 degree ବାମ ପଟରେ ଥିଲା, ଯୋଗ ହେଇକି ଡାହାଣ ପଟେ ଆସି ମାଇନସ ହେଇଯିବ ବା ଫେଡ଼ାଣ ହେଇଯିବ। 180 ଡିଗ୍ରୀ ଫେଡ଼ାଣ 135 ଡିଗ୍ରୀ is equal to ହେଲା କେତେ? 45 ଡିଗ୍ରୀ। ତାହେଲେ ଡି କୋଣଟି କେତେ ବାହାରିଲା ତୁମର? ଏ କୋଣଟି ହେଇଗଲା ତୁମର 45 ଡିଗ୍ରୀ। ସେହିପରି ପୁନଶ୍ଚ ଏ ବି ସମାନ୍ତର ସି ଡି, ଏ ବି ସମାନ୍ତର ସି ଡି ର ଛେଦକ କିଏ? ଏପଟରେ ଦେଖ, ବି ସି। ତାହେଲେ ବି ସି ହେଲେ ତେଣୁ ସି କୋଣ ପ୍ଲସ ବି କୋଣ, ସି କୋଣ ପ୍ଲସ ବି କୋଣ is equal to 180 degree. ତାହେଲେ ସି କୋଣ ମିଶାଣ ବି କୋଣ ଅଛି 105 degree is equal to 180 degree. ତାହେଲେ ଇମ୍ପ୍ଲାଇଜ ସି କୋଣ is equal to 180 degree ଫେଡ଼ାଣ ହେଇଯିବ, ଯୋଗ ହେଇଥିଲେ ଏପଟେ ଆସି ବିୟୋଗ ହେଇଯିବ। 180 ଡିଗ୍ରୀ ଫେଡ଼ାଣ 105 ଡିଗ୍ରୀ is equal to ହେଇଯିବ କେତେ? 75 ଡିଗ୍ରୀ। ତାହେଲେ ସି କୋଣଟି କେତେ ହେଇଗଲା ତୁମର? 75 ଡିଗ୍ରୀ। ତାହେଲେ ଲକ୍ଷ୍ୟ କର, ସବୁ କୋଣ ପାଇଗଲେ ଆମେ। ଦୁଇଟି କୋଣ ଦେଇଥିଲା ଆଉ ଦୁଇଟି କୋଣ ଆମେ ପାଇଗଲେ। ତାହେଲେ ଇଏ ମିଶିକି ହେଇଯିବ 180 ଡିଗ୍ରୀ, ଇଏ ମିଶିକି ହେଇଯିବ 180 ଡିଗ୍ରୀ। ତାହେଲେ ଚତୁର୍ଭୁଜଟି ହେଇଯିବ କେତେ? ଟୋଟାଲ ହେଇଗଲା 360 ଡିଗ୍ରୀ। ତେବେ ଦ୍ୱିତୀୟ ପ୍ରଶ୍ନଟିର ସମାଧାନ କରିବା। ଲକ୍ଷ୍ୟ କର, ଏଠାରେ ଗୋଟିଏ କୋଣ ଦେଇଛି, ଏ ବି ସି ଡି ର ଏ କୋଣଟି ଦେଇଛି ଏଠାରେ 100 ଡିଗ୍ରୀ। ତାହେଲେ ଏଠାରେ ଟ୍ରାପିଜିୟମର ନାମ ଏ ବି ସି ଡି ନେବା। ଏ ବି ସି ଡି ବହିରେ ଦିଆଯାଇ ନାମକରଣ କରାହେଇନାହିଁ। ତୁମେ ଯେକୌଣସି ନାମ ନେଇପାରିବ, PQRS କିମ୍ବା ଯେକୌଣସି ତୁମେ ଅକ୍ଷର ନେଇ ତାକୁ ନାମକରଣ କରିପାରିବ। ତାହେଲେ ପ୍ରଶ୍ନ ଅନୁସାରେ AB is equal to CD, AB is equal to CD। ତାହେଲେ ପ୍ରଶ୍ନରେ କଣ ଦିଆହେଇଛି କି? ଲେଖା ହେଇନାହିଁ। ତାହେଲେ କିପରି ଚିହ୍ନ ଦିଆହେଇଛି ଲକ୍ଷ୍ୟ କର। ଦୁଇଟି ଗାର ଦିପଟରେ ଦିଆହେଇଛି, ମାନେ ଦିଟାଙ୍କ ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ AB is equal to CD, ତାହେଲେ BC ସମାନ୍ତର କି AD? BC ସମାନ୍ତର, ଆର ବ୍ୟବଧାନ ସମାନ ଅଛି AD, ଏବଂ ଏ କୋଣ ଦିଆହେଇଛି 100 ଡିଗ୍ରୀ। ତାହେଲେ ଆମେ ଜାଣୁ ଟ୍ରାପିଜମର ଦୁଇଟି ବାହୁ ସମାନ ଥିଲେ ସନ୍ନିହିତ କୋଣମାନଙ୍କର ପରିମାଣ ସମାନ। ସନ୍ନିହିତ କୋଣ ମାନଙ୍କର ପରିମାଣ କେତେ ହବ? ସମାନ, ଯଦି ଦୁଇଟି ବାହୁ ସମାନ ଅଛନ୍ତି। ତେଣୁ ଏ କୋଣ is equal to D କୋଣ, ଏ କୋଣ is equal to D କୋଣ। ତାହେଲେ କେତେ ହେଇଯିବ? ଇଏ 100 ହେଲା ମାନେ ଇଏ ହେଇଯିବ 100 ଡିଗ୍ରୀ। ଲକ୍ଷ୍ୟ କର, ଭଲ ଭାବରେ ଟିକେ ମନ ଦେଇ ଦେଖିବ। ଆଉ ଥରେ କହୁଛି, ଲକ୍ଷ୍ୟ କର। ତାହେଲେ ଟ୍ରାପିଜିୟମର ଦୁଇଟି ବାହୁ ସମାନ ଥିଲେ, ବର୍ତ୍ତମାନ ଆଲୋଚନା କରି ଆସିଲେ, ଯୋଉ ଦୁଇଟି ବାହୁ ସମାନ ଅଛି, ସନ୍ନିହିତ କୋଣମାନଙ୍କର ପରିମାଣ, ସନ୍ନିହିତ କୋଣମାନଙ୍କର ପରିମାଣ ହେଇଯିବ କେତେ? ସମାନ ହେଇଯିବ। ତେଣୁ ଏ କୋଣ is equal to D କୋଣ ହେଲା 100 ଡିଗ୍ରୀ। ଏ କୋଣ ଯେତିକି ହବ, ଡି କୋଣ ବି ସେତିକି ହବ। ଏବଂ ବି କୋଣ is equal to C କୋଣ, ବି କୋଣ ଯେତିକି ହବ, ସି କୋଣ ସେତିକି ହବ। ତାହେଲେ ବି କୋଣଟା ବାହାର କରିବା। କିପରି ବାହାର କରିବା ଲକ୍ଷ୍ୟ କର। ତାହେଲେ ବି ସି ସମାନ୍ତର ଏ ଡି ବାହୁର ଛେଦକ କିଏ? ଏ ବି। ବର୍ତ୍ତମାନ ଆଲୋଚନା କଲେ, ବି ସି ଏବଂ ଏ ଡି ବାହୁର ଛେଦକ କିଏ? ଏଠାରେ ଏ ବି ଛେଦକ ହୋଇଥିବାରୁ ଛେଦକର ଏକ ପାର୍ଶ୍ୱସ୍ଥ କୋଣ ସମଷ୍ଟି 180 ଡିଗ୍ରୀ। ପୂର୍ବ ନମ୍ବରଟି କଲେ ଏକ ପାର୍ଶ୍ୱସ୍ଥ କୋଣ ହେଇଯିବ କେତେ? 180 ଡିଗ୍ରୀ। ତାହେଲେ ଯଦି ଏ କୋଣଟି 100 ଡିଗ୍ରୀ ହେଲା, ତେବେ ବି କୋଣ କେତେ ହେଇଯିବ? ତାହେଲେ ଏ କୋଣ ପ୍ଲସ ବି କୋଣ is equal 180 degree. ଏ କୋଣ ହେଲା 100 ଡିଗ୍ରୀ ମିଶାଣ ବି କୋଣ ହେଲା ଦେଇନାହିଁ, ବି କୋଣ is equal 180 degree. ତାହେଲେ ବି କୋଣ is equal 180 degree ଫେଡ଼ାଣ 100 ଡିଗ୍ରୀ ସମାନ ହେଇଯିବ 80 ଡିଗ୍ରୀ। ତାହେଲେ 180 ଡିଗ୍ରୀ ଦିଟାଙ୍କ ଦରକାର। କେତେ ହେଇଯିବ? 100 ଡିଗ୍ରୀ ଗୋଟେ ଅଛି, ଆଉ ଏଠି ଯୋଉ ଗୋଟେ ବି କୋଣ ହେଇଗଲା ତୋର କେତେ? 80 ଡିଗ୍ରୀ। ତାହେଲେ ଇଏ ଯଦି 80 ଡିଗ୍ରୀ ହେଇଗଲା, ତେବେ ସି କୋଣ 80 ଡିଗ୍ରୀ ହବ, ସମାନ ଯେହେତୁ। ତାର ପୂର୍ବ ଆଲୋଚନା ଅନୁସାରେ ବି କୋଣ is equal to C କୋଣ, ବି କୋଣ is equal to C କୋଣ, ତାମାନେ ସି କୋଣ ବି 80 ଡିଗ୍ରୀ। ମନେ ହେଲା କି? ସି କୋଣ ହେଇଗଲା ତୁମର 80 ଡିଗ୍ରୀ। ଏହିପରି ଭାବରେ ପିଲାମାନେ ସମାଧାନ କରିବ। ପରବର୍ତ୍ତୀ ଭିଡ଼ିଓରେ 4 ନମ୍ବର ପାଖରୁ ସମାଧାନ କରିବା। ମନ ଦେଇ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ତେବେ ରହୁଛି, ଜୟ ଜଗନ୍ନାଥ।